ପାର୍ଶ୍ୱରେ ଗାଡ଼ି, ଗାଡ଼ି ଆଉ ଗାଡ଼ି। ଏତେ ବାଟ ଲମ୍ବିଛି ଯେ ଆଖି ପାଉନି। ଏ ଦୃଶ୍ୟ ହେଉଛି ଦିଲ୍ଲୀ ସହରର। ଭାରତ ବନ୍ଦ ଡାକରାରେ ଟ୍ରାଫିକ ଠପ୍। ଏମିତି ଦୃଶ୍ୟ ଗୁରୁଗ୍ରାମରୁ ନୋଏଡା। ଏକ ପ୍ରକାର ଅଟକି ଯାଇଥିଲା ଦିଲ୍ଲୀ ହରିୟାଣା। ଏମିତିକି ଦୋକାନ ବଜାର ବ୍ୟବସାୟ ସବୁ ଠପ୍। କଳା କୃଷି ଆଇନ ବିରୋଧରେ ଭାରତ ବନ୍ଦ ଆନ୍ଦୋଳନ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ ଡାକରା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିଲେ କୃଷକ ସଂଗଠନର କର୍ମକର୍ତ୍ତା। ଦିଲ୍ଲୀ ସୀମାରେ ଧାରଣା ଦେବା ସହ ଗାଜିପୁର ସୀମାରେ ରାସ୍ତାରୋକ କରିଥିଲେ ଚାଷୀ। ଦିଲ୍ଲୀ ଅମୃତସର ହାଇୱେ ସହ ଦିଲ୍ଲୀ ମିରଟ ହାଇୱେକୁ ମଧ୍ୟ ଚାଷୀ ବନ୍ଦ କରିଥିଲେ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଦିଲ୍ଲୀରୁ ଯାଉଥିବା ଅନେକ ଟ୍ରେନ୍କୁ ବାତିଲ କରାଯାଇଥିଲା। ହରିୟାଣାର ବାହାଦୁରଗଡ଼ରେ ଚାଷୀମାନେ ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଥିଲେ। ତିରୁପତିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଆନ୍ଦୋଳନକାରୀ। ପଞ୍ଜାବ ସରକାର ବନ୍ଦକୁ ସମର୍ଥନ କରିଥିବା ବେଳେ ୟୁପିର ବହୁଜନ ସମାଜ ପାର୍ଟି ମଧ୍ୟ ସମର୍ଥନ ଜଣାଇଥିଲେ।
बगैर गारंटी के, बगैर उसके कंडीशन के। वो ये नहीं कि वे हर बार ये कहते हैं कि कानून वापसी नहीं होंगे, इसका मतलब आधा चैप्टर उन्होंने बंद कर दिया। कहा कि संशोधन पे कोई प्रस्ताव हो तो बात कर लो।
जो तीन काले कानून ਲਿਆਂਦੇ हैं, वो ਕੱਲੇ किसाना के खिलाफ नहीं, वो सारे देशवासियों के खिलाफ है। जो हमारा उद्योग वो फेल हो गया, जो हमारा छोटा दुकानदार है वो फेल हो गया, मजदूर पहले ही भूखा मरता है, किसान की जमीन जाती है। हम सरकार को जोर पा रहे हैं भी तीने कानून वापस लो।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ ଓ କୃଷକ ସଂଗଠନ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଥିଲେ। ଭୁବନେଶ୍ୱରରେ ସକାଳୁ ସକାଳୁ ପିକେଟିଂ କରାଯାଇଥିଲା। ରାଜଧାନୀରେ ରେଳ ରୋକ କରାଯାଇଥିବା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ଗଡ଼ିନଥିଲା ବସ୍। ସହରରେ କିନ୍ତୁ ମୋ ବସ୍ ଓ ସିଟି ବସ୍ ସାଙ୍ଗକୁ ଅଟୋ ଚଳାଚଳ ଜାରି ରହିଥିଲା। ବନ୍ଦକୁ ଆଖି ଆଗରେ ରଖି ରାଜ୍ୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ କେବଳ ଭୁବନେଶ୍ୱରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ତିନି କଳା କୃଷି ଆଇନକୁ ବାତିଲ କରାଯାଉ। ଶ୍ରମିକମାନଙ୍କର ଯେଉଁ ଚାରିଟା ଶ୍ରମ କୋଡ୍, ତାକୁ ତୁରନ୍ତ ବାତିଲ କରାଯାଉ। ପାର୍ଲାମେଣ୍ଟରେ କୌଣସି ଡିବେଟ୍ ନ କରିକିରି ମୋଦି ସରକାର କରୋନା ସମୟରେ ୟାକୁ ଯେଉଁ ଆଣୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ତା ଛଡ଼ା ବିଜୁଳି ଆଇନ 2020, ତାକୁ ମଧ୍ୟ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ।
କର୍ଣ୍ଣପାତ କରିବେ ନାହିଁ। ତାର କାରଣ ମୋଦି ସରକାର ହେଉଛି ପୁଞ୍ଜିପତିଙ୍କ ସରକାର। ସେ ପୁଞ୍ଜିପତିଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏ ଆଇନ ପାସ୍ କରିଛନ୍ତି। ବର୍ତ୍ତମାନ 70 ବର୍ଷ ଧରି ଯେଉଁ ସମ୍ପତ୍ତି, ତାକୁ ବିକିବାକୁ ବସିଛନ୍ତି। ତେଣୁ ସେ କେମିତି ଶୁଣିବେ? ସେଇଥିପାଇଁ ଏ ଲଢ଼େଇ ଚାଲିବ।
ଉପକୂଳରୁ ଉପାନ୍ତ, ଗାଁରୁ ସହର, ସବୁଠି ଭାରତ ବନ୍ଦର ପ୍ରଭାବ। ଚକ ଅଖ ସବୁ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ସଫଳ ହୋଇଛି। ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଚାଷୀ ନେତା କହିଛନ୍ତି। Bureau report, Nandighosh TV.